ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଜାଣିବା ୟୁଟ୍ୟୁବ୍ ଚ୍ୟାନେଲ୍କୁ କେମିତି ସାଇନ୍ ଇନ୍ ସାଇନ୍ ଆଉଟ୍ କରାଯାଏ ବେଟା ଷ୍ଟୁଡ଼ିଓରେ। ତ ଯଦି ଚ୍ୟାନେଲ୍କୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ youtube.com, ତାପରେ ସର୍ଚ୍ଚ କରିବେ। ତ ଏମିତି ଆସିଯିବ। ଇଏ ଆଗରୁ ଥିଲା କ୍ଲାସିକ୍ ଭର୍ଜନ। ଏ କ୍ଲାସିକ୍ ଭର୍ଜନରେ ସୁବିଧା ହେଉଥିଲା। ତ ବର୍ତ୍ତମାନ ପାଇଁ କ୍ଲାସିକ୍ ଭର୍ଜନ ସବୁଦିନ ପାଇଁ ବନ୍ଦ ହୋଇଗଲା। ତ ଏମିତି ୟୁଟ୍ୟୁବ୍ ଆପ୍ ଯେମିତି, ତ ଇଏ ବି ସେମିତି ହେଇଯାଇଛି। ତ ଆମେ କ'ଣ କରିବା? ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡେସ୍କଟପ୍ ସାଇଟ୍ କରିଦେବେ। ତ ଡେସ୍କଟପ୍ ସାଇଟ୍ କଲା ପରେ ଏମିତି ଆସିଯିବ। ତ ଆପଣ ଆପଣଙ୍କ ପ୍ରୋଫାଇଲ୍ ଆଇକନରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଆଇକନରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇସବୁ ଅପସନ୍ ଆସିଯିବ। ତ ଏଇଠି ଦେଖିପାରୁଥିବେ ସାଇନ୍ ଆଉଟ୍। ତ ମୋର ସାଇନ୍ ଇନ୍ ଅଛି, ମୁଁ ସାଇନ୍ ଆଉଟ୍ କରିବାକୁ ଚାହୁଁଛି। ତ ସାଇନ୍ ଆଉଟ୍ ଦେଖୁଥିବେ, ତ ସାଇନ୍ ଆଉଟ୍ ସେଇଥିରେ କ୍ଲିକ୍ କରିଦେବେ। ବାସ୍, ଏତିକି କାମ, ଆଉ କିଛି କରିବାର ନାହିଁ। ସାଇନ୍ ଆଉଟ୍ ହେଇଗଲା। ଅଟୋମେଟିକ୍ ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇନ୍ ଇନ୍ ହେଇଗଲା। ତ ଆପଣ ଯଦି ସାଇନ୍ ଇନ୍ କରିବାକୁ ଚାହୁଁଛନ୍ତି, ତ କେମିତି କରିବେ? ତ ଆପଣଙ୍କ ସେଇ ପ୍ରୋଫାଇଲ୍ ଆଇକନ୍ରେ, ଏଇ ଯେଉଁଠି ପ୍ରୋଫାଇଲ୍ ଆଇକନ୍ ଦେଖୁଛନ୍ତି, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇସବୁ ଅପସନ୍ ଆସିବ। ଏଇଠି ଦେଖିପାରୁଥିବେ, ସାଇନ୍ ଆଉଟ୍ ଜାଗାରେ ସାଇନ୍ ଇନ୍ ଲେଖା ହେଇଥିବ। ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ ଯଦି ଗୋଟାଏ ମେଲ୍ ID sign in ଅଛି, ତ ଯଦି ଚାହୁଁଛନ୍ତି ଆଉ ଗୋଟେ ମେଲ୍ ଆଇଡ଼ିକୁ ସାଇନ୍ ଇନ୍ କରିବା ପାଇଁ, ତ କେମିତି କରିବେ? ତ ସୁଇଚ୍ ଆକାଉଣ୍ଟ ଦେଖୁଥିବେ, ସୁଇଚ୍ ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲରେ ତ ଗୁଗୁଲ୍ ଆକାଉଣ୍ଟ ଯେତେ ସବୁ ଅଛି, ତ ସବୁ ଆସିଯିବ। ଆପଣ ଯାହାକୁ ବି ସିଲେକ୍ଟ କରିପାରିବେ। ସିଲେକ୍ଟ କରିନେଉଛି, ବାସ୍, ତ ସାଇନ୍ ଇନ୍ ହେଇଗଲା। ତ ଏମିତି ଆପଣ ସାଇନ୍ ଇନ୍ ସାଇନ୍ ଆଉଟ୍ କରିପାରିବେ।